ॐ ଭୂର୍ଭୁବଃ ସ୍ୱାହା। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ प्रातरग्ने प्रातरिन्द्रं हवामहे प्रातमित्रावरुणं प्रातं राशिनं प्रातं भर्गं पूषणं प्रातः ब्रह्मणस्पति सुममुतं रुद्रं हुवेमम्। त्वमेव माताश्च पिता त्वमेवं त्वमेव बन्धुश्च सखा त्वमेवं त्वमेव विद्या द्रविणं त्वमेवं त्वमेव सर्वं मम देव देवं त्वमेव सर्वं मम देव देवं त्वमेव सर्वं मम देव देवम्। ଅଖିଳ ବ୍ରହ୍ମାଣ୍ଡପତି ମୋ ଜୀବନ ସ୍ୱାମୀ, ହେ ପରମ ମାତା ପିତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୁମ୍ଭର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରିୟ ପବିତ୍ର ସର୍ଜନ ବନ୍ଧୁ, ଆଜି ଆମେ ବିଚାର ରଖିବା ତ ଈଶ୍ୱରଙ୍କୁ କାହିଁକି ମାନିବା, ତଦ୍ୱାରା ଆମର କ'ଣ ସବୁ ଲାଭ ହେବ, ଏ ବିଷୟରେ ବିଚାର ରଖିବା। କିନ୍ତୁ ବିଚାର ରଖିବା ପୂର୍ବରୁ ସମଗ୍ର ଜଗତର ନିୟନ୍ତା, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଅଜର ଅମର ନିତ୍ୟ ଶାଶ୍ୱତ ସର୍ବନ୍ତର୍ଯାମୀନ ସର୍ବଶକ୍ତିମାନ ପରମପିତା ପରମେଶ୍ୱରଙ୍କୁ ମୋର ଭକ୍ତି ଶ୍ରଦ୍ଧା ସହିତ ନମନ ଅର୍ପଣ କରି ଚତୁଃପାର୍ଶ୍ୱରେ ଉପସ୍ଥିତ ଥିବା ସମସ୍ତ ବିଦ୍ୱାନ ଗୁଣୀ ଏବଂ ମହର୍ଷି ଦେବର୍ଷି ବା ଋଷି କୂଳ ଯାହା ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ନମନ ବନ୍ଦନ ଓ ଅଭିନନ୍ଦନ ଅର୍ପଣ କରି ଆଜି ବିଚାର ଉପସ୍ଥାପନ କରୁଛି। ତ ଈଶ୍ୱରଙ୍କୁ ଆମେ କାହିଁକି ମାନିବା, ତଦ୍ୱାରା ଆମର କ'ଣ ଲାଭ ହୁଏ, ଏହାକୁ ବିଚାର କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ହେବ ଯେ ଏ ବିଶାଳ ସୃଷ୍ଟିରେ ଈଶ୍ୱରଙ୍କ ସତ୍ତା ନିଶ୍ଚିତ ଭାବେ ଅଛି। ତ ଯଦି ସୃଷ୍ଟିରେ ତାଙ୍କରି ସତ୍ତା ବିଦ୍ୟମାନ ହେବେ, ତାଙ୍କୁ ମାନିବା ଦ୍ୱାରା ଜୀବନରେ କ'ଣ ସବୁ ଲାଭ ହେବ, ତାକୁ ସୁସ୍ଥ ଚିତ୍ତରେ ଥରେ ବିଚାର କରିବା ଉଚିତ, ଭାବିବାର ଉଚିତ, ଚିନ୍ତନ କରିବାର ଉଚିତ। ତ ତେଣୁ ବନ୍ଧୁ, ଆମେ ସୁସ୍ଥ ଚିତ୍ତରେ ଥରେ ବିଚାର ନେବାର କଥା, ବିଚାର କରବାର କଥା ଯେ ଈଶ୍ୱରଙ୍କୁ କାହିଁକି ମାନିବା ଆଉ ମାନିବା ଦ୍ୱାରା ଆମର କ'ଣ ସବୁ ଲାଭ ହେବ। ଏଣୁ କୁହାଯାଇଛି ସୃଷ୍ଟିରେ ଈଶ୍ୱରଙ୍କ ସତ୍ତା ଏ ଯେଉଁ ବିଶାଳ ସୃଷ୍ଟି ଆରମ୍ଭ ହୋଇଛି, ସୃଷ୍ଟି ପଥାରୁଚି ହେଉଛି ସେସବୁ ସୃଷ୍ଟିର ପ୍ରାରମ୍ଭ। ତ ସୃଷ୍ଟିର ପ୍ରାରମ୍ଭ କାଳରେ ମଧ୍ୟ ପ୍ରାୟତଃ ଏପରି ଥିଲା। କାଳଚକ୍ରର ଆବର୍ତ୍ତନରେ କିଛି ପରିବର୍ତ୍ତନ ଘଟି ଆଜି ମଧ୍ୟ ତାହା ଦୃଶ୍ୟମାନ ହେବାରେ ଲାଗିଛି। ତେଣୁ ପ୍ରାରମ୍ଭ କାଳରେ ସୃଷ୍ଟି କ'ଣ ଏପରି ନଥିଲା? ନା, ସଦା ସର୍ବଦା ଏଥିରେ ପରିବର୍ତ୍ତନ ଲାଗି ରହିଛି। ଏହି ସୃଷ୍ଟି ଚକ୍ରରେ ପରିବର୍ତ୍ତନ ଘଟାଉଥିବା ସତ୍ତାର ନାମ ହିଁ ହେଉଛି ଈଶ୍ୱର। ତେଣୁ ଆମେ ଯିଏକି ସୃଷ୍ଟିର ପରିବର୍ତ୍ତନକର୍ତ୍ତା, ଯିଏକି କାର୍ଯ୍ୟକର୍ତ୍ତା, ଯିଏକି ସୃଷ୍ଟି ନିର୍ମାଣକର୍ତ୍ତା, ସେ ହେଉଛନ୍ତି ଈଶ୍ୱର। ତ ଦ୍ୱିତୀୟରେ କୁହାଯାଇଛି ସୃଷ୍ଟି ନିୟାମକ ଈଶ୍ୱର। ଏହି ସୃଷ୍ଟି ଚକ୍ରରେ ନିୟମର ଏକ ଗତି ରହିଛି, କିନ୍ତୁ ସୃଷ୍ଟିର ଗତି ହେଉଛି ନିୟମବଦ୍ଧ। ସୃଷ୍ଟିର ସେହି ନିୟମ ଗୁଡ଼ିକର ନିୟାମକ ହେଉଛନ୍ତି ଏକମାତ୍ର ଈଶ୍ୱର। ଥରେ ବନ୍ଧୁ ଚିନ୍ତନ କରିବା, ସୃଷ୍ଟି ନିଜ ପ୍ରଭାବରେ ଅନାଦି ଅଟେ। ଏ ବିଶାଳ ସୃଷ୍ଟିର ଅନନ୍ତ ସାମର୍ଥ୍ୟକୁ ନିୟମରେ ଆବଦ୍ଧ କରି ରଖିବା ହେଉଛି ଈଶ୍ୱରଙ୍କର ମହାନ ଶକ୍ତିର ପରିଚାୟକ। ତେଣୁ ବନ୍ଧୁ, ଏହି ସୃଷ୍ଟିକୁ ନୀତି ନିୟମରେ ବାନ୍ଧି ରଖିଥିବାରୁ, ତ ନିୟମ ଭାବରେ ନିୟମ ପାଳନ କରି ବାନ୍ଧି ରଖିଥିବାର କାମ ହୋଇଛି ସେହି ପରମପିତା ପରମେଶ୍ୱର ଈଶ୍ୱରଙ୍କର। ତ 3 ନମ୍ବରରେ କୁହାଯାଇଛି ସୃଷ୍ଟିର କାର୍ଯ୍ୟ କାରଣ ସିଦ୍ଧାନ୍ତ। ଏହି ସୃଷ୍ଟିରେ ସୃଷ୍ଟି କାରଣର ସିଦ୍ଧାନ୍ତ ହେଉଛି ବ୍ୟାପକ। ପ୍ରତ୍ୟେକ କାର୍ଯ୍ୟରେ କିଛି ନା କିଛି କାରଣ ନିଶ୍ଚିତ ଭାବେ ରହିଛି। ବିନା କାରଣରେ କାର୍ଯ୍ୟର ସର୍ତ୍ତା କେବେ ମଧ୍ୟ ହୋଇପାରିବ ନାହିଁ। କ୍ଷୁଦ୍ରରୁ କ୍ଷୁଦ୍ରତମ କାର୍ଯ୍ୟରେ ମଧ୍ୟ କୌଣସି କାରଣ ନିଶ୍ଚିତ ଭାବେ ରହିଛି। ସେହି କାର୍ଯ୍ୟ ଓ କାରଣ ସହିତ ଏକ ଚେତନ ସତ୍ତା ନିହିତ ହୋଇ ରହିଛି, ଯିଏକି ପ୍ରତ୍ୟେକ କାରଣକୁ କାର୍ଯ୍ୟାବସ୍ଥାରେ ପରିବର୍ତ୍ତନ କରିଥାନ୍ତି। ସେହି ଚେତନ ସତ୍ତା ହେଉଛନ୍ତି ଈଶ୍ୱର ଏବଂ ଈଶ୍ୱରଙ୍କ ବ୍ୟତୀତ ଅନ୍ୟ କେହି ନୁହନ୍ତି। ସେହି ଈଶ୍ୱର ସ୍ୱକୀୟ ସର୍ବବ୍ୟାପକତା ହେତୁ କାରଣ ରୂପୀ ମୂଳ ପ୍ରକୃତିକୁ କାର୍ଯ୍ୟରେ ଦୃଶ୍ୟ ଜଗତ ପରିଣତ କରିଥାନ୍ତି। ତେଣୁକରି ଏହି ମାଧ୍ୟମରେ ଯଦି ଆମେ ବିଚାର ନେବା, କାର୍ଯ୍ୟ, କାରଣ ଓ କର୍ତ୍ତା, ତ କାରଣ ତିନି ଭାଗରେ ବିଭକ୍ତ ଅଛି। ତ କାହାକୁ କହନ୍ତି କାରଣ? ତ ସାଧାରଣ କାରଣ, ନିମିତ୍ତ କାରଣ ଏବଂ ନୈମିତ୍ତିକ କାରଣ। ତେଣୁ ଏ ବିଷୟରେ ତ ଆମେ କିଛି ବିଚାର ନେବା ନାହିଁ। ତ 4 ନମ୍ବର ହେଉଛି, ଏ ସୃଷ୍ଟିର ପ୍ରତ୍ୟେକ କାର୍ଯ୍ୟକଳାପର ସାକ୍ଷୀ ହେଉଛନ୍ତି ଈଶ୍ୱର। ସୃଷ୍ଟିରେ ଅତ୍ୟନ୍ତ କ୍ଷୁଦ୍ର ଠାରୁ ଆରମ୍ଭ କରି ବିରାଟରୁ ଅତି ବିରାଟ ସକଳ କ୍ରିୟାର ସାକ୍ଷୀ ହେଉଛନ୍ତି ଈଶ୍ୱର। ପ୍ରତ୍ୟେକ କାର୍ଯ୍ୟରେ ତାଙ୍କ ଦୃଷ୍ଟି ନିବଦ୍ଧ ହୋଇ ରହିଛନ୍ତି। ତାଙ୍କୁ କେହି କେହି ମଧ୍ୟ କୌଣସି ପ୍ରକାର ବାଧା ଦେଇପାରିବେ ନାହିଁ। ତେଣୁ ବନ୍ଧୁ, ବିଚାର ନେବା, ତାଙ୍କ ଅଜାଣତରେ କେହି ମଧ୍ୟ କୌଣସି କାର୍ଯ୍ୟ କରିପାରିବେ ନାହିଁ। ତ ଈଶ୍ୱରଙ୍କ ନ ଜାଣିବା ବ୍ୟତୀତ, ଈଶ୍ୱର ଯଦି ନ ଜାଣନ୍ତି ତେବେ କୌଣସି କାର୍ଯ୍ୟ ହୋଇପାରେ ନାହିଁ। ତେଣୁ ଈଶ୍ୱର ଯାହା କିଛି ଆମେ କରୁଛନ୍ତି, ଆପଣମାନେ ଯାହା କିଛି କରୁଛନ୍ତି, ଯାହା କିଛି ଭାବୁଛନ୍ତି, ଯାହା କିଛି ଚିନ୍ତନ କରୁଛନ୍ତି, ଏସବୁ ହେଉଛି ଈଶ୍ୱରଙ୍କର ଜାଣତରେ। ଅଜାଣତରେ କିଛି ହୋଇପାରିବ ନାହିଁ। ତେଣୁ ସୃଷ୍ଟିର ନିୟନ୍ତ୍ରକ ଈଶ୍ୱର, ଦୃଶ୍ୟମାନ ଅଦୃଶ୍ୟମାନ ସକଳ ଦୃଷ୍ଟିର ନିୟନ୍ତ୍ରଣ କର୍ତ୍ତା ହେଉଛନ୍ତି ଏକମାତ୍ର ଈଶ୍ୱର।
ନିୟନ୍ତାଙ୍କ ବ୍ୟତୀତ କୌଣସି କାର୍ଯ୍ୟ କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ସେହି ନିୟନ୍ତ୍ରଣକର୍ତ୍ତା ଈଶ୍ୱର ସୃଷ୍ଟିର କାରଣରୁ କାର୍ଯ୍ୟରେ ପରିବର୍ତ୍ତନ କରି ନିଜ ନିୟନ୍ତ୍ରଣରେ ମଧ୍ୟ ରଖିଥାନ୍ତି। ତାଙ୍କ ନିୟନ୍ତ୍ରଣ ବାହାରେ କୌଣସି ଗତି କେବେ ମଧ୍ୟ ସମ୍ଭବ ହୋଇପାରିବ ନାହିଁ। ତେଣୁ ବନ୍ଧୁ, ଆଜି ବିଚାରକୁ ଏତିକି କହି ବିରାମ ଦେବା। ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଚାର ବିରାମ ଦେବା। ଓମ୍ ତତ୍ସତ୍ ପରମାତ୍ମାନେ ନମଃ। ଓମ୍ ଶାନ୍ତି।